ହଁ, ବଢିଆ ଦେଖାଗଲା।
ମାନେ ତୋ ଖାଇବାଟା ଆମ ଉପରେ ଡିପେଣ୍ଡ କରୁଛି।
ଆରେ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ହେଉଛି, କାଲି ତ ଗ୍ରହଣ ଲାଗିଥିଲା, କୁମାର ପୂର୍ଣ୍ଣମୀ ଥିଲା, ପୁଣି 4ଟା ବେଳକୁ ଗ୍ରହଣ ଲାଗିଲା, ଆଉ ପୂଜା ହେଇନଥିଲା 4ଟା ବେଳେ। ଆଜି ଭୋରୁ ଉଠିକି ସକାଳୁ ସକାଳୁ ସବୁ ଘର ଫର ପୋଛିକି ଗାଧା ପୂଜା ସାରିକି ପୂଜା ବି କରିସାରିଲିଣି। ସକାଳୁ ସୋନି ବି ସ୍କୁଲ ଗଲା। ଏବେ ଏଇଠି ବସିଛି, ପେପର ପଢ଼ା ହେଉଛି।
ଓଡ଼ିଆ ପେପର ପଢୁଛି, ଏ ଦେଖାଯାଉନି ମତେ ମୋର। ହଁ, ବଢିଆ ଦେଖାଗଲା। ଓଡ଼ିଆ ପେପର ପଢୁଛି।
ଯାଉଛି ପୁଣି ଲୁଗାପଟା ଧୋଇ କଣ ଆଣିଥାନ୍ତା ବା, ଯାଉନ।
ହଉ।
ଚିଣ୍ଟୁ, ଶାଗ ଭଜା କିଏ ଯାଇଛି? ମୁଁ ତ ଯାଇଥିଲି ସୋନିକି ଆଣିବାକୁ ସ୍କୁଲକୁ, ନଥିଲି, ସେଇଥିପାଇଁ ପଚାରିଲି। ସୋନିକୁ ଯାଇକି ସ୍କୁଲରୁ ନେଇକି ଆସିଲି। ଡାଲି ବସେଇଛି, ଏପଟେ ଛତୁ ତରକାରୀଟା ଅଧା ହେଇଥିଲା, ବନ୍ଦ କରିଦେଇକି ପଳେଇଥିଲି।
ତମକୁ ଇଚ୍ଛା ଥିଲା ଖାଇବାକୁ?
ହଉ, ବାବା ସେଇଥିପାଇଁ ଆଣିଲେ। ମତେ କହୁଥିଲେ, କହିଲେ ତମେ ଖାଇବ ଯଦି ଆଣିବ। ମୁଁ ପିଲା ତ ଖାଇବେନି, ମୁଁ କାହିଁକି ଖାଇବି?
ମାନେ ଖାଇଥାନ୍ତୁ। ମାନେ ତୋ ଖାଇବାଟା ଆମ ଉପରେ ଡିପେଣ୍ଡ କରୁଛି।
ଆଉ ତମେ ଦି ଜଣ ଖାଇବନି, ମୁଁ ଏକା କାହିଁକି ଖାଇବି?
ଅବ୍ୟକ୍ତ ଆଦିଜ ଇନ୍ଦ୍ରିୟ ପୁଣି ସେ ମନ ପଞ୍ଚେନ୍ଦ୍ରିୟ ବିଷୟ କ୍ଷେତ୍ରରେ ସମସ୍ତ ବୋଲନ୍ତି ଚତୁର୍ବିଂଶ ତତ୍ତ୍ୱ। ଇଚ୍ଛା ଦ୍ୱେଷ ସୁଖ ଦୁଃଖ ସଂଘାତ ଚେତନା ଧୃତି ଏତତ କ୍ଷେତ୍ର ସମାସେନ ସବିକାର ମୁଦାହୃତ।
ତ ଏବେ ସୁନି, ତା ବାବା ଆଉ ମୁଁ ତିନି ଜଣଙ୍କ ପାଇଁ ଗ୍ଲୁକୋଣ୍ଡି କରି। ଏଠି ମୋର ଶାଗ ବସିଛି। ସକାଳୁ କାମ କରି କରି ହାଲିଆ। ଗ୍ରହଣ ଆଜି କାଲି ଲାଗିଥିଲା ରାତିରେ, ଆଜି ଧୁଆ ଧୁଇ କରି କରି ସକାଳୁ ସବୁ ଘରର ବେଡ଼ସିଟ୍ ଫେଡ଼ସିଟ୍ ଘର ପୋଛିଲି। ରୋଷେଇ କଲାବେଳକୁ ପୁରା ହାଲିଆ ଲାଗିଲାଣି। ଏବେ ସୋନି ଖାଇଲାଣି।
ଆମେ ଶାଗରେ ଭେଣ୍ଡି କାଇଁ?
ଭେଣ୍ଡି ପକେଇଲେ ଭଲ।
ଭେଣ୍ଡି, କଖାରୁ।
କଖାରୁ ନାହିଁ।
ଭେଣ୍ଡି ତ ଆଟଲିଷ୍ଟ ପକେଇ। ମମି, ଖରାରେ କଣ କରୁଛୁ?
ହୁଁ, ଦେଖୁନୁ କେତେ ଲୁଗା ଶୁଖେଇଛି। ୱାସିଂ ମେସିନରେ ପକେଇଥିଲି ସବୁ ସକାଳୁ ବେଡ଼ସିଟ୍ ଗୁଡ଼ା, ମନେ ନଥିଲା, ସେ ତା ଭିତରେ ବନ୍ଦ ହେଇକି ଥିଲା। ଏଇନା ଆସିକି ଶୁଖଉଛି। ରଖିଲୁନି?
ହଁ।
ସକାଳୁ ଧୋଇଥିଲି ବହେ ଲୁଗା, ଏଇଠି ସୋନି ନେଇକି ଗଲା ଘରକୁ।
ବେଡସିଟ୍ କରା ଖାଲି।
ଗ୍ରହଣ ଲାଗିଲେ ବେଡ଼ସିଟ୍, ତକିଆ ଖୋଳ ସବୁ ଧୁଆ ହବ।
ଥଣ୍ଡା ହେଇଯିବ।
ଖରା ହେଲାଣି।
ହଁ, ମୁଁ ଦୋଳି ଖେଳିକି ଯିବି, ତୁ ଯା। ପୁରା 6 ଆୱାର୍ସ ହେଇଛି।
ଏଇନା ଚାହା ଜଳଖିଆ ଖାଇକି ସନ୍ଧ୍ୟାବେଳେ ଟିକେ ବସିଥିଲି। ଏଇନା ଆସିକି ରାତି ପାଇଁ ଫୁଲକୋବି ଆଳୁ ଭଜା କରୁଛି, ରୁଟି କରୁଛି। ରୁଟି କରିସାରିଲା ପରେ ସୁନି ଖାଇବ। ଗୋଟା ଚେନ୍ ପକେଇ ଦେଇଛି।
ବାବା ତାଙ୍କ ଚେନ୍ଟା କାଢ଼ିବା କହିଲେ, ମୁଁ ତ କାଢ଼ି ପାରିଲିନି, ତାପରେ କହିଲେ ପକେଇ।
ତ ଏବେ ଆମେ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛୁ। ତ ଏବେ ଆମେ ଆସିଛୁ ଲକ୍ଷ୍ମୀ ପୂଜା ଦେଖିବାକୁ ପୋଖରୀପୁଟର। ଆରେ
ଇଏ ଚିଡୁ
ମେଳନ ହେଇଗଲା, ମେଳନ ହେଇଗଲା, ମେଳନ ହେଇଗଲା।
ସେ ଗାଡ଼ି ଚଲେଇ ପାରୁଛି ନା? ନା, ଦେଖ, ପଡ଼ିଯିବ।
ଗଲା, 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 ପଡ଼ିଗଲା।
ଦେଖିବାକୁ ଆସିଛ?
ପଇଲା, ପଇଲା।
ତୁ ସ୍କୁଟି ଚଲେଇ ଦଉଛୁ?
ସେ ତ ନେଇକି ପଳେଇଲା।
ମୁଁ କହିଲି କିଏ ଗୋଟେ ଆସିକି ଏଇଠି ବାଡ଼େଇଲାଣି ଆମକୁ।
ମୁଁ ଶିଖିଛି, ମତେ ଦଉନାହାନ୍ତି।
ଆରେ ଟିକେ ଇଆଡ଼େ କ'ଣ ବ୍ୟାକ୍ ସାଇଡ୍ କ'ଣ ଦେଖୁଛୁ?
ସକାଳେ ବି ଆସିଥିଲି ଏକ୍ସାମ।
ଆସ, ଆସ, ଇଆଡ଼େ ଆସ।
ଇଏ ହେଇଗଲାଣି।
ଚିଣ୍ଟୁ, ଡୁଗୁ।
ନା।
ଚିଣ୍ଟୁ, ଡୁଗୁ, ସମୃଦ୍ଧି, ସୋନି।
ଆଉ ସବୁ ଭଲ ତ? ଭଲ କି ନାଇଁ?
ସବୁ ବନ୍ଦ। ଆରେ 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 ଆରେ, ଆଉ ଭାଇ ଭଲ ତ ସବୁ?
ହଁ, ଭଲ।
ଛିଡ଼ା ହେଇଯାଅ, ଗୋଟେ ଫଟୋ ଉଠେଇବା। ସେପଟକୁ ସେପଟକୁ।
ଆମର ବ୍ଲଗ୍ରେ ଇଏ ସବସ୍କ୍ରାଇବ୍ କରିଛନ୍ତି? ଦେଖୁଛ?
ସେ ବହୁତ ଆଗରୁ।
ସେ ଗୋଟେ ଓଡ଼ିଆ ବ୍ଲଗ୍ କରିଛନ୍ତି, ଦେଖିଛନ୍ତି?
ଯୁଆଡ଼େ ଯିବା ମୁଁ ତାକୁ ଡାକୁଛି, ସେ ପଛେ ପଛେ, ସେ ବୁଲୁଛି, ଗାଡ଼ି ପାଖରେ ମୁଁ ବାପସ ଗାଡ଼ି ଦେଇକି ଆସିଛି।
ପଳାଶପଲ୍ଲୀ ଏଟା।
ପଳାଶପଲ୍ଲୀ ମେଢ଼ ନା, ବଢ଼ିଆ ହେଇଛି। ଏଠି ଲକ୍ଷ୍ମୀ ପୂଜା ହେଇଛନ୍ତି। ବଢ଼ିଆ ହେଇଛି ଲକ୍ଷ୍ମୀ ମେଢ଼। ଜୟ ମା ଲକ୍ଷ୍ମୀ।